ଆଜିର ଏ ସ୍ୱାଦିଷ୍ଟ ଭେଣ୍ଡି ମସଲା ବନାଇଲା ପରେ ମୋତେ ତ ଲାଗୁନି କାହିଁ କୌଣସି ତରକାରୀର ଦରକାର ପଡ଼ିବ ବୋଲି। ବହୁତ ସ୍ୱାଦିଷ୍ଟ ବନିବ, ଆପଣ ଥରେ ବନାଇଲା ପରେ ହିଁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ଭେଣ୍ଡି ଆଳୁ ମସଲା। ଆଜିର ଏ ସୁପର ଟେଷ୍ଟି ଭେଣ୍ଡି ମସଲା ବନାଇବା ପାଇଁ ପ୍ରଥମ ଜିନିଷ ଆମକୁ ଭେଣ୍ଡି ଦରକାର। ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି। ଆଉ ଏଇ ରେସିପି ପାଇଁ ଆପଣ ଏଇଭଳି ଫ୍ରେଶ୍ ଆଉ କଷି ଭେଣ୍ଡି ନେବେ, ଟେଷ୍ଟ ବହୁତ ଭଲ ଆସିବ। ଭେଣ୍ଡିକୁ କାଟିବା ଆଗରୁ ମୁଁ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣ ଭେଣ୍ଡିକୁ କାଟିଲା ପରେ ଧୋଇବେ, ଭେଣ୍ଡି ଆମର ଲାଳୁଆ ହୋଇଯାଇଥାଏ। ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଭେଣ୍ଡିର ଦୁଇ ଏଣ୍ଡକୁ କାଟି ନେବା। ତାପରେ ଗୋଟେ ଭେଣ୍ଡିକୁ ଆମେ ମଝିରୁ ଏଇଭଳି ଦୁଇ ଖଣ୍ଡ କରିନେବା। ତ ଏଇଭଳି, ତ ଯଦି ଆପଣ ଏଇଭଳି ଛୋଟ ସାଇଜ୍ର ଭେଣ୍ଡି ନେଇଥିବେ, ତାହେଲେ ଭେଣ୍ଡିର ଦୁଇ ଏଣ୍ଡକୁ ଖାଲି କାଟି ନେବେ, ଆକୁ ଆଉ ଖଣ୍ଡ କରିବା ଦରକାର ନାହିଁ। ତ ଚାଲନ୍ତୁ ତାହେଲେ ସବୁ ଭେଣ୍ଡିକୁ ଆମେ ଏଇଭଳି ସାଇଜ୍ର କଟ୍ କରିନେବା। ଯଦି ଆପଣ ବଡ଼ ସାଇଜ୍ର ଭେଣ୍ଡି ନେଇଥିବେ, ତାହେଲେ ଗୋଟେ ଭେଣ୍ଡିକୁ ଆପଣ 3ରୁ 4 ଖଣ୍ଡ କରିପାରିବେ। ଏବେ ମୁଁ ସବୁ ଭେଣ୍ଡିକୁ ଏଇଭଳି ସାଇଜ୍ର କଟ୍ କରି ନେଇଛି। ଆପଣ ଚାହିଁଲେ ଭେଣ୍ଡିକୁ ଆଉ ଟିକେ ଛୋଟ ସାଇଜ୍ରେ ମଧ୍ୟ କାଟିପାରିବେ। ଏବେ ଦେଇଦେବା ହାଫ୍ ଚାମଚ ଲୁଣ, ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି, କଲର୍ ବହୁତ ଭଲ ଆସିଥାଏ। ଗୋଟେ ବଡ଼ ଫୁଲ୍ ଚାମଚ ଦେଇଦେବା ବେସନ, ବେଶୀ ବେସନ ଆଡ଼୍ କରିବେନି। ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ଆପଣଙ୍କୁ ଯଦି ଟିକେ ଶୁଖିଲା ଲାଗୁଥିବ, ବେସନ ଭଲ ଭାବରେ କୋଟ୍ ହେଇପାରୁନଥିବ ଭେଣ୍ଡି ଉପରେ, ତାହେଲେ ଆମେ ଏଠି ଅଳ୍ପ ପାଣିର ଛିଟା ଲଗାଇ ନେବା। ବେଶୀ ପାଣି ଆଡ଼୍ କରିବେନି, ଜଷ୍ଟ ଅଳ୍ପ ପାଣିକୁ ଏମିତି ଛିଟା ଲଗାଇ ନେବେ। ତାପରେ ଆମେ ୟାକୁ ଭଲ ଭାବରେ ଏମିତି ଗୋଳାଇ ନେବା। ତ ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଉପରେ ସବୁତକ ବେସନ ଭଲ ଭାବରେ ଲାଗିଯାଇଛି। ଆକୁ ଆମେ ଏବେ ରଖିବା ସାଇଡ଼୍ରେ, ନେକ୍ସଟ ଷ୍ଟେପ୍କୁ ଯିବା। ଏପଟରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼ାଇକୁ ଗରମ କରି ନେଇଛି। ସେଥିରେ ଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ବନାଇବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ଚୋପା ଛଡ଼ାଇ ଭଲ ଭାବରେ ଧୋଇ ନେଲା ପରେ ଏଇଭଳି ଲମ୍ବା ଲମ୍ବା କରି କଟ୍ କରି ନେଇଛି। ତାକୁ ଆମେ କଡ଼ାଇରେ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆଳୁର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ଏବେ ଆମେ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁର କଲର୍କୁ ଏଇଭଳି ହାଲକା ଗୋଲ୍ଡେନ୍ କରିବେ। ସେଇ ସେମ୍ କଡ଼ାଇରେ ମୋର କିଛି ତେଲ ରହିଯାଇଛି। ଆମେ ଯେଉଁ ଭେଣ୍ଡିକୁ ବେସନରେ ଗୋଳାଇ ରଖିଥିଲେ, ତାକୁ ଆମେ ଏବେ କଡ଼ାଇରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଭେଣ୍ଡିର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଭାଜି ନେବା। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିବେନି, ନହେଲେ ଭେଣ୍ଡି ଉପରୁ ଫ୍ରାଏ ହେଲା ପରି ଲାଗିବ, କିନ୍ତୁ ଭିତରୁ ଭଲ ଭାବରେ ସିଝି ନଥିବ। ଭେଣ୍ଡିକୁ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଭେଣ୍ଡି ଆମର 60ରୁ 70% ସିଝି ନଯାଇଛି। ଏଇଠି ଭେଣ୍ଡିର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ସବୁତକ ଭେଣ୍ଡିକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିର କଲର୍ ଆପଣ ଏଇଭଳି କରିବେ। ଏବେ ଆକୁ ରଖିବା ସାଇଡ଼୍ରେ, ନେକ୍ସଟ ଷ୍ଟେପ୍କୁ ଯିବା। ସେଇ ସେମ୍ କଡ଼ାଇରେ ଆଉ ଦେଢ଼ ବଡ଼ ଚାମଚ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହୋଇଗଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା ଆଡ଼୍ କରିବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ଛେଚା ଦେବା ଦ୍ୱାରା ଟେଷ୍ଟ ଟିକେ ଅଲଗା ଆସିଥାଏ। ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରେ ରଖି ଗୋଟେ ମିନିଟ୍ ପାଇଁ ଆମେ ୟାକୁ ଫ୍ରାଏ କରିନେବା, ଯାହାକି ସବୁ ଜିନିଷର କଞ୍ଚା ସ୍ମେଲ୍ ପଳାଇବ। ଏଇଠି ଆମର ଗୋଟେ ମିନିଟ୍ ହୋଇଯାଇଛି, ସବୁ ଜିନିଷ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ଟମାଟୋର ପ୍ୟୁରି ଆଡ଼୍ କରିନେବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ 2-3 ଚାମଚ ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ତା ସହିତ ଦେବା କିଛି ଗୁଣ୍ଡ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଲାଲ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁ ମସଲାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଯାହାକି ଫ୍ଲେଭର ଆମର ଟିକେ ଚଟପଟା ଆସିବ। ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ମସଲା ଟିକେ ଶୁଖିଲା ଲାଗୁଥିବ, ଆପଣ ଚାହିଁଲେ ଅଳ୍ପ ପାଣି ଆଡ଼୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍। ଆପଣ ଖୋଲାରେ ହେଉ କିମ୍ବା ଲିଡ୍ ଲଗାଇକି ହେଉ, 4ରୁ 5 ମିନିଟ୍ ପାଇଁ ଆମେ ୟାକୁ କଷି ହେବାକୁ ଛାଡ଼ିବା।
ଏଇଠି ପାଖାପାଖି 4ରୁ 5 ମିନିଟ୍ ହୋଇଗଲାଣି। ମସଲା ଆମର ଏଠି ଭଲ ଭାବରେ ପୁରା କଷି ହୋଇଯାଇଛି। ଆମେ ୟାକୁ ଟିକେ ଭଲ ଭାବରେ ଏମିତି ଗୋଳାଇ ନେବା। ପ୍ରଥମେ ଆମେ ଭାଜି ରଖିଥିବା ଆଳୁକୁ ଆଡ଼୍ କରି ନେବା, କାରଣ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆଳୁକୁ ମସଲା ସହିତ ଏମିତି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ଲୋ। ଲୋ ଫ୍ଲେମ୍ରେ ଦେବା ଏଠି ଦହି। ମୁଁ ଏଠି 2 ଚାମଚ ନେଇଯାଇଛି ଦହି। ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦହି ଦେବା ଦ୍ୱାରା ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଥାଏ, ପୁରା କ୍ରିମି କ୍ରିମି ଆସିଥାଏ, ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ବୋଲ୍ରେ ଲାଗିଥିବା ଦହିକୁ 3-4 ଚାମଚ ପାଣି ଦେଇକି ଆଡ଼୍ କରିନେବା। ସାଙ୍ଗେ ସାଙ୍ଗେ ଆମେ ଦହିକୁ ମସଲା ସହିତ ଭଲ ଭାବରେ ଏମିତି ମିକ୍ସ କରିନେବା। ଆପଣ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ଦହି ଆମର ଛିଡ଼ିଯିବାର ଚାନ୍ସ ଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ଗୋଟେ ଲିଡ୍ ଲଗାଇ ନେବା ଆଉ 3ରୁ 4 ମିନିଟ୍ ପାଇଁ ଆକୁ ଆମେ ଭଲ ଭାବରେ କଷି ହେବାକୁ ଛାଡ଼ିବା। ଏଇଠି ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ମସଲା ଆମର ଆହୁରି ଭଲ ଭାବରେ ପୁରା କଷି ହୋଇଯାଇଛି। ଆକୁ ଆମେ ଏବେ ଟିକେ ଭଲ ଭାବରେ ଏମିତି ଗୋଳାଇ ନେବା। ଏବେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି 1 କପ୍ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ଆକୁ ଆମେ ଏବେ ଭଲ ଭାବରେ ଏମିତି ଗୋଳାଇ ନେବା। ଏବେ ମୁଁ ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଆଗରୁ ଆମେ ଭେଣ୍ଡି ଫ୍ରାଏ କଲାବେଳେ ଲୁଣ ଆଡ଼୍ କରିଥିଲେ, ଆଳୁ କିମ୍ବା ମସଲାରେ ଆମେ ଲୁଣ ଆଡ଼୍ କରିନେ। ତ ଆପଣ ଦେଖିକି ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଲିଡ୍ ଲଗାଇକି 2 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିବା। ଏଇଠି 2 ମିନିଟ୍ ପରେ ଦେଖନ୍ତୁ, ଆମର ଭଲ ଭାବରେ ଏଇଟା ପୁରା ଫୁଟିଗଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଆକୁ ଆମେ ହାଲକା ଏମିତି ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ଗୋଟେ ଲିଡ୍ ଲଗାଇକି ଦମ୍ରେ ଆକୁ ଆମେ 5ରୁ 6 ମିନିଟ୍ ପାଇଁ ଛାଡ଼ିବା। ଏମିତି ଦମ୍ରେ ସିଝିବା ଦ୍ୱାରା ଆମର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଆମର 5ରୁ 6 ମିନିଟ୍ ହୋଇଯାଇଛି। ଆକୁ ଆମେ ଟିକେ ହାଲକା ଏମିତି ମିକ୍ସ କରିନେବା। ଦେଖନ୍ତୁ, କଲର୍ ଆମର କେତେ ସୁନ୍ଦର ଆସିଛି। ଏଠି ହାଫ୍ ଚାମଚ ଦେଇଦେବା ଗରମ ମସଲା, ହାଲକା ଟିକେ ମିକ୍ସ କରିନେବା। ଏବେ ଦେଇଦେବା କିଛି ଧନିଆ ପତ୍ର। ଆକୁ ଭଲ ଭାବରେ ସବୁ ଏମିତି ଗୋଳାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ରେଡ଼ି ହୋଇଯାଇଛି ଆମର ଏଇଠି ଢାବା ବା ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଣ୍ଡି ଆଳୁ ମସଲା। ଆପଣ ଆକୁ ରୁଟି, ପରାଟା, ପ୍ଲେନ୍ ରାଇସ୍ ସହିତ ବି ଖାଇପାରିବେ। କିଛି ସମୟ ପାଇଁ ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିବା, ତାପରେ ଗୋଟେ ବୋଲ୍ରେ ସର୍ଭ କରିନେବା। ତ ଆପଣ ଦେଖିଲେ କେତେ ସହଜରେ ଆଉ କମ୍ ସମୟ ମଧ୍ୟରେ ରେଡ଼ି ହୋଇଗଲା ଆମର ଭେଣ୍ଡି ଆଳୁ ମସଲା। ତ ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।